Hello, my dear students, welcome to Manas Sir Edu Blog. ଆଜି ଆମେ ଆଲୋକ, ଆଜି ଆମର ବିଷୟ ହେଉଛି ସାଇନ୍ସର ଆଲୋକ। ଆଲୋକ ବିଷୟରେ ଆମେ ଆଜି ବୁଝିବା, ଦେଖିବା। ତ ଏଇଟା କେତେ କେତେ ସୁବିଧା ଜିନିଷ। ଆଲୋକ କ'ଣ? ଗୋଟେ ସିମ୍ପଲ୍ ଥିଙ୍ଗ, light which ରିମୁଭ୍ସ darkness, ଯେଉଁଟା ଆମର କ'ଣ ଅନ୍ଧାରକୁ ଦୂରୀଭୂତ କରେ। ଆମେ ରାତିରେ ଯାଉଛନ୍ତି, ଆମକୁ କ'ଣ ଯଦି ପୂର୍ଣ୍ଣିମା ରାତି ଅଛି ତାହେଲେ ଜହ୍ନର ଲାଇଟ୍ ପଡ଼ୁଛି, ଦିନରେ ଆମକୁ ସୂର୍ଯ୍ୟ ଲାଇଟ୍ ଯୋଗାଉଛି, ବା ଆମେ ଟର୍ଚ୍ଚ ମାରୁଛନ୍ତି, ସେ ଟର୍ଚ୍ଚର ଲାଇଟ୍ ଆମେ ଅନ୍ଧାରରେ ଗଲାବେଳେ ଅନ୍ଧାରରେ ଟର୍ଚ୍ଚ ମାରୁଛନ୍ତି, ମୋବାଇଲର ଫ୍ଲାସ୍ ଲାଇଟ୍ ମାରୁଛନ୍ତି। This is called light. ଏଇ ଲାଇଟ୍ଟା ତ ପ୍ରତ୍ୟେକ ସମୟରେ କେମିତି ମିଳେ? ଦୁଇଟା ଜିନିଷ ଅଛି। One is naturally we can find out the lights, ଯେଉଁଟା ଆପଣମାନେ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ। This is the light of sun. ଏଇଟା ସୂର୍ଯ୍ୟର light. If we switch on the bulb, then this is the light which is made through artificially, okay? ତ ଏଇଟା ହେଉଛି ଆମର ନ୍ୟାଚୁରାଲ ଆଉ ଆର୍ଟିଫିସିଆଲ ୱେରେ ଆମେ ଲାଇଟ୍କୁ ବୁଝିବା। ତ ସେଇ ସୂର୍ଯ୍ୟ ପାଖରୁ ଯେତେବେଳେ ଲାଇଟ୍ଟି ଆସୁଛି, ଆମ ଆର୍ଥରେ ପହଞ୍ଚୁଛି, ପ୍ରତ୍ୟେକ ଦିନ ଗୋଟେ ସିଷ୍ଟମାଟିକ୍ ୱେରେ ଦିନ ପରେ ରାତି, ରାତି ପରେ ଦିନ ହେଉଛି। ତ କେତେବେଳେ ସେ ଭୁଲି ଯାଉଛି କି ରାତି ପରେ ଆଉ ଥରେ ଗୋଟେ ରାତି ରିପିଟ୍ କରିବା, ରାତି ପରେ ଦିନ? ଇଏ ହେଉଛି ନ୍ୟାଚୁରାଲ ଜିନିଷ। ଏଟା ହେଉଛି ଆମର ଏଠି କିଛି କର୍ତ୍ତୃତ୍ୱ ନାହିଁ। ଏଟା ଏମିତି କାହିଁକି ହୁଏ? ସେ ଭିତରେ ଆମର ପୃଥିବୀର ଆବର୍ତ୍ତନ ପରିକ୍ରମଣ ଆସିପାରେ। ତ ସେଟା କ'ଣ ପାଇଁ ହେଉଛି, ସେଇ ବିଜ୍ଞାନ ବି ତାକୁ ଆଜି ପର୍ଯ୍ୟନ୍ତ ତାର ସମ୍ପୂର୍ଣ୍ଣ ତଥ୍ୟ ତା ପାଖରେ ନାହିଁ। ତେଣୁ ଗୋଟେ କଥା ଆମକୁ ଜାଣିବାକୁ ପଡ଼ିବ, ଗୋଟେ ଇନଫର୍ମେସନ୍, ଯେତେବେଳେ ଏଇ ସୂର୍ଯ୍ୟଙ୍କ ପାଖରୁ ଯେତେବେଳେ ଲାଇଟ୍ଟା ଆସିକି ଆମ ଧରାପୃଷ୍ଠରେ ପହଞ୍ଚେ, 8 ମିନିଟ୍ ପୂର୍ବରୁ ପ୍ରାୟତଃ ବାହାରିଥାଏ। ଆଲୋକର ଗତି ଗୋଟେ ସେକେଣ୍ଡକୁ 3 ଲକ୍ଷ କିଲୋମିଟର, ଯେଉଁଟାକୁ ଆମେ କହିବା 3 ଲକ୍ଷ କିଲୋମିଟର ପର ସେକେଣ୍ଡ। ଗୋଟେ ସେକେଣ୍ଡରେ 3 ଲକ୍ଷ କିଲୋମିଟର ଯାଏ। ଆମେ ଯେତେବେଳେ କୁହନ୍ତି ଗାଡ଼ିଟା 60ରେ ଚଲାଉଛି, what does that mean? ତାର ମାନେ ହେଉଛି ମାନେ ଘଣ୍ଟାକୁ 60 କିଲୋମିଟର ସ୍ପିଡ଼ରେ ସେ ଯାଉଛି। ତ ଏଇଠୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ 3 ଲକ୍ଷ କିଲୋମିଟର ଗୋଟେ ସେକେଣ୍ଡରେ ଆଲୋକ ଯାଏ। ତ ଏତିକି ସ୍ପିଡ଼ରେ ଯିବା ପରେ ମଧ୍ୟ ତାକୁ 8 ମିନିଟ୍ ଟାଇମ୍ ଲାଗେ। 8 ମିନିଟ୍ଟା କେତେ ସେକେଣ୍ଡ? ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ। 8 ମିନିଟ୍ଟା କେତେ ସେକେଣ୍ଡ? ତ କେତେ ଲକ୍ଷ କିଲୋମିଟର ଇଣ୍ଟୁ ଗୁଣିଦେବା 480, 480 ସେକେଣ୍ଡ। ତ 480 ଇଣ୍ଟୁ 3 ଲକ୍ଷ କିଲୋମିଟର ଦେଲେ that is the distance between the light and the earth. ଆଉ ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା ଏଇ ଲାଇଟ୍କୁ ନେଇକି ଆମେ ଦେଖିବା। ଦ ମେଟେରିଆଲ ସ୍ୱଚ୍ଛ ଜାଣିଛନ୍ତି, ଯେଉଁଟାକୁ ଆମର ଇଂଲିଶରେ ଟ୍ରାନ୍ସପାରେଣ୍ଟ କହନ୍ତି, ସ୍ୱଚ୍ଛ। ଗୋଟେ ହେଲା ଲାଇଟ୍ ଯେଉଁ medium, light also passes through medium. ଗୋଟେ ମିଡ଼ିୟମରେ ଲାଇଟ୍ ପାସ୍ କରେ। This sunlight comes by the medium of air. Air ଯୋଗୁଁ ଆସୁଛି ଏ ଲାଇଟ୍ଟା ଆମେ ପାଉଛନ୍ତି। ତ ସେଇଭଳିଆ ଯେଉଁ ଅବଜେକ୍ଟ ଦେଇକି ଲାଇଟ୍ଟା ପାସ୍ କରିପାରେ ତାକୁ କ'ଣ କହନ୍ତି? ସ୍ୱଚ୍ଛ ବା ଟ୍ରାନ୍ସପାରେଣ୍ଟ ଅବଜେକ୍ଟ। ଯେଉଁଟା ଦେଇକି ଲାଇଟ୍ ଯାଇପାରେ ନାହିଁ ସେଟାକୁ କ'ଣ କହନ୍ତି? ଅସ୍ୱଚ୍ଛ। ଆଉ ଯେଉଁଟା ମଧ୍ୟ ଦେଇକି ଅଳ୍ପ ଯାଏ, ସେମି ଟ୍ରାନ୍ସପାରେଣ୍ଟ, କ'ଣ କହନ୍ତି ତାକୁ? ଟ୍ରାନ୍ସପାରେଣ୍ଟ, ଅପାକ, ଟ୍ରାନ୍ସଲୁସେଣ୍ଟ, ଓକେ, ଅର୍ଦ୍ଧସ୍ୱଚ୍ଛ। ତ ତାହେଲେ କେଉଁଟା ଆମର, କାହା ମଧ୍ୟ ଦେଇକି ଲାଇଟ୍ ଯାଏ? ଏଇ କାନ୍ଥଟା ମଧ୍ୟ ଦେଇକି ଗୋଟେ ଲାଇଟ୍ଟା ଆମେ ମାରିବା, ଫ୍ଲାସ୍ ଲାଇଟ୍ ମାରିବା, ଏଟା ଯିବ କି? ତ this is ଅସ୍ୱଚ୍ଛ। ଏଇ ଦେଖ, ଏଇଠି ବର୍ତ୍ତମାନ ଏଇଠି ଯେଉଁ ଲାଗିଛି ଆମର ସବୁ, ଏଇଟା ଗୋଟେ ଫାଇବର ଲାଗିଛି, ଫାଇବରର ଗ୍ଲାସ୍ ଟାଇପ୍ର। ଏଇଠି ଆମେ ଲାଇଟ୍ଟା କମ୍ପ୍ଲିଟଲି ଦେଖିପାରୁଛନ୍ତି କି? ତ ଏଇଟା ଅର୍ଦ୍ଧ ସ୍ୱଚ୍ଛ ବୋଲି ଆମେ ବୁଝିବା। କମ୍ପ୍ଲିଟଲି ସ୍ୱଚ୍ଛ ବୁଝିବାକୁ ହେଲେ ଆମକୁ ଯେଉଁ ଆମର ଡ୍ରେସିଂ ଟେବୁଲ୍ ମିରରକୁ ଦେଖିବାକୁ ପଡ଼ିବ। ହଁ, ଯେଉଁଥିରେ ଆମେ ପୁରା ଟୋଟାଲ ସ୍ୱଚ୍ଛ ଭାବରେ ଆମେ ସବୁ ଜିନିଷ ଦେଖିପାରୁଛନ୍ତି। ତ ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ସ୍ୱଚ୍ଛ ଜିନିଷ। ତ ଦେଖ, ଏଇଠି ଆମେ ଟୋଟାଲ କମ୍ପ୍ଲିଟଲି ଆମେ ଯାହା ଏଠି କରୁଛନ୍ତି, ତାହା ଆମକୁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ତ that means light passes through ଅବଜେକ୍ଟଟା ଆମ ପାଖକୁ ଆସୁଛି। ତାପରେ ଆମେ ମଧ୍ୟ ଏ ପ୍ଲେନ୍ ମିରର ବିଷୟରେ ଲାଇଟ୍ର ଆଲୋଚନା କରିବା। ତ ଏଥିରେ ଆଉ କିଛି ଡାଉଟ୍ ନାହିଁ। ଆଉ ଗୋଟେ କଥା, ଆମେ ଯେତେବେଳେ ଜାଣୁଛନ୍ତି, ଯେତେବେଳେ ଗୋଟେ ପାଣିକୁ ଯାଉଛନ୍ତି ଆମେ, କେଉଁଠି କେଉଁ ପାଣିରେ ଆମକୁ ପୁରା ମାଛଟା ପୁରା ଫକ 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 କି ଦେଖାଯାଉଛି ପୁରା କ୍ଲିଅର ଭାବରେ, କେଉଁଠି ଆମକୁ ଗୋଳିଆ ପାଣିରେ ଜମା ଟୋଟାଲ ଦେଖାଯାଉନି, ପଙ୍କ ଗଦା, ଚାଷବାସ ଟାଇମ୍, ସେ ସମୟରେ ମାଛ ଯେତେ ଥିନେ ବି ଦେଖାଯିବନି, ଅନ୍ଧୁଲିଟା ଉଡ଼ିନେ ଠିକ୍ ହେବ। ତ ସେଇଠି କ'ଣ ହେଉଛି? ସେଇ ପାଣିଟା ପୁରା ଆମର ଅସ୍ୱଚ୍ଛ ଭଳିଆ କାମ କରୁଛି। କେଉଁଠି ଆମର ଟିକେ ଟିକେ ଯଦି ନଦୀ ପାଣିଟା, ନାଳ ପାଣିଟା କେଉଁଠି ସମ୍ପୂର୍ଣ୍ଣ ସ୍ୱଚ୍ଛ ଥାଏ କେଉଁ ଜାଗାରେ, କେଉଁଠି ଅର୍ଦ୍ଧସ୍ୱଚ୍ଛ ଅବସ୍ଥାରେ ଥାଏ। ତ ୟାପରେ ଆଉ ଗୋଟିଏ ଆମେ ପଢ଼ିବା ଲାଇଟ୍ର ନିୟମ, ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍। ଗୋଟେ ଲାଇଟ୍ଟେ ନେବା, ଗୋଟେ ମିରରଟେ ନେବା। ଆମେ ଗୋଟେ ମିରରଟେ ମୁଁ ଆଣିଥିଲି ଏଠି ଦେଖନ୍ତୁ। ମିରରଟା angle of reflection. Angle of reflection means କ'ଣ? ଆମେ ଯେତେବେଳେ ଗୋଟେ ଲାଇଟ୍ଟେ ଗୋଟେ ଅବଜେକ୍ଟ ସହିତ ଆମେ ପାସ୍ କରୁଛନ୍ତି, ସେ କେମିତି ରିଫ୍ଲେକ୍ଟ କରୁଛି, କେଉଁ ଟାଇପ୍ର ରିଫ୍ଲେକ୍ଟ କରୁଛି। ତ ଏଇଠି ଦେଖିବା ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍। ଯେତେବେଳେ ଆମେ ଗୋଟେ ଅବଜେକ୍ଟ ଉପରେ ଆମେ ଯେତେବେଳେ ପକାଉଛନ୍ତି, ଲାଇଟ୍ଟା ମାରୁଛନ୍ତି, ତ ସେ ଯେମିତି କଣେଇକି ମାରୁଛନ୍ତି, ସେ ସେମିତି କଣେଇକି ଏମିତି ବାହାରୁଛି। ଯେଉଁଟା ଗଲା ସେଇଟା ହେଲା ଆଙ୍ଗେଲ ଅଫ୍ ଇନସିଡେନ୍ସ, ଯେଉଁଟା ବାହାରିଲା ସେଇଟା ହେଉଛି ଏଇଟା ଇନସିଡେଣ୍ଟ ରେ, ଆପତିତ ରଶ୍ମି। ଯେଉଁଟା ବାହାରିଲା ସେଇଟା ପ୍ରତିଫଳିତ ରଶ୍ମି। ତ ପ୍ରତିଫଳିତ ରଶ୍ମି ସେଟା କ'ଣ କରିବ? ଆପତିତ ରଶ୍ମିଟା ଇନସିଡେଣ୍ଟ ଆଙ୍ଗେଲ ଗୋଟେ କରିବ, ଆଙ୍ଗେଲ ଅଫ୍ ଇନସିଡେନ୍ସ। ରିଫ୍ଲେକ୍ଟେଡ଼ ରେଟା ସେ ମଧ୍ୟ ରିଫ୍ଲେକ୍ଟେଡ଼ ରେ ଗୋଟେ ରିଫ୍ଲେକ୍ଟେଡ଼ ଆଙ୍ଗେଲ କରିବ। ତ ଆଙ୍ଗେଲ ଅଫ୍ ଇନସିଡେଣ୍ଟ, ଏଇ ଯେଉଁ ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ଼ ରେ ଆଉ ଯେଉଁ ଅଭିଲମ୍ବ ମଝିରେ ଯେଉଁ ଲମ୍ବ ହେଇକି ଗୋଟେ ଆମେ ଯଦି କରିବା, ତ ପାର୍ଟିସନ୍ କରିଦେବା ଏପଟଟାକୁ ଏପଟଟାକୁ ବୁଝିବା ପାଇଁ, ଆମର କୋଣଟାକୁ ଇଏ କରିବା ପାଇଁ ଗୋଟେ ଗାର ମାରିଦେଲେ, this is angle of incidence. ଏଇଠୁ ଟର୍ଚଟା ମାରିଲେ ଏଠୁ ସେ ଯେତେବେଳେ ଫେରିଲା, it is angle of incidence. ଏଠୁ ଯେତେବେଳେ ବାହାରିଲା, ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ ହେଲା। ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ଼ ରେ, ଏଠି ଆସିଲା ଅଭିଲମ୍ବ ମଝିରେ। ତ ଏଇ ପରପେଣ୍ଡିକୁଲାର ଲାଇନ୍ ଏ ତିନିଟା ଯାକ angle of laws of reflection କହୁଛି, ଏ ତିନିଟା ଯାକ ଗୋଟିଏ ପ୍ଲେନ୍ରେ ରହିବେ। ଏ ତିନିଟା ଯାକ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଆଉ ସେକେଣ୍ଡ ନିୟମ ହେଉଛି ସାଇନ୍ I ବା angle of incidence is equal to angle of reflection. Sine i by sine r is equal to mu ହେଲା। ତ ଏଇଟା ହେଲା ଆଲୋକର ପ୍ରତିଫଳନର ନିୟମ। ତାପରେ ଆସିବ ଆମର ଏ ଯେଉଁ ବିଭିନ୍ନ ପ୍ରକାରର ଲାଇଟ୍। ଆମେ ସେଲୁନ୍ ବାଲା କତିକି ଯାଉଛନ୍ତି, ଚାରିଟା ଚାରିଟା ଲୋକ ଦେଖୁଛନ୍ତି, ଆମେ ଦେଖୁଛନ୍ତି, ଆମକୁ ଆମ ପଛପଟଟା ଦେଖିପାରୁଛନ୍ତି। ପ୍ଲେନ୍ ମିରରରେ ଆମେ ପାଉଛନ୍ତି କି? ପାଉନାହାନ୍ତି। ତ ତିନି ପ୍ରକାରର ମିରର ଅଛି। ଗୋଟେ ହେଲା ସିମ୍ପଲ୍ ମିରର, ଆମ ଡ୍ରେସିଂ ଟେବୁଲରେ ଯେଉଁଟା ଦେଖିଲେ ସେଠି ସିମ୍ପଲ୍ ମିରର। ପ୍ଲେନ୍ ମିରର, ସେଠି ଆମର ଟୋଟାଲ ହେଉଛି ରିଫ୍ଲେକ୍ସନ୍ଟା ସମ୍ପୂର୍ଣ୍ଣ ରୂପରେ ଆମେ ଯାହା ସେଇଆ ଦେଖାହେଉଛି। ଆମେ ଯେତିକି ଡିଷ୍ଟାନ୍ସରେ ଅଛନ୍ତି, ସେତିକି ଡିଷ୍ଟାନ୍ସରେ ଦେଖାହେଉଛି। କିନ୍ତୁ ଆମର ଉତ୍ତଳ ଆଉ ଅବତଳ ଲେନ୍ସ, କନକେଭ୍ ଆଉ କନଭେକ୍ସରେ ଟିକେ ଅଲଗା। ଆମେ ଉତ୍ତଳ ଜିନିଷକୁ ବୁଝିବା ପାଇଁ ଆମେ କ'ଣ କରିବା? ଏଇ ଗାଡ଼ିରେ ଯେଉଁ ମିରରଟି ଅଛି, ସେଇଟାକୁ ଆମେ ଦେଖିବା। ତ ସେଇଟା ହେଉଛି କ'ଣ ଆମର ଉତ୍ତଳ ଲେନ୍ସ। ଏଇଠି କ'ଣ ଲେଖା ହେଇଥାଏ ଗୋଟେ, "Objects in the mirror are closer than they appear." ତ ଏଇଠି ଦେଖିବା ଆମେ ଏଇଠି କେତେ ପାଖରେ ଅଛନ୍ତି। Objects in the mirror are closer. ସେ ଯେତିକି ଦେଖାଉ ଯେତିକି ଦୂରରେ, ଆମେ ତାଠାରୁ ପାଖରେ ଅଛନ୍ତି। ଯେତେବେଳେ ଗାଡ଼ିରେ ଆମେ ଯାଆନ୍ତି, ଏଇଠି ଆମେ ଦେଖନ୍ତି ତ କେଉଁ ଗାଡ଼ିଟା କେତେ ଦୂରରେ ଅଛି, କେଉଁ ଲୋକଟା କେତେ ଦୂରରେ ଅଛି। ତ ଏଇଟା ହେଉଛି ଗୋଟେ ପ୍ରକାରର ଲେନ୍ସ। ଆର ଜିନିଷଟାର ଡେମୋ କରିବା ପାଇଁ ଆମକୁ ସେଲୁନ୍କୁ ଯିବାକୁ ପଡ଼ିବ। ତ ସେଇ ସେଲୁନ୍ରେ ଯେଉଁ ଅଛି ଆମର ତାର ଯେଉଁ ଗ୍ଲାସ୍, ସେଟାକୁ ଅବତଳ ଗ୍ଲାସ୍ କହନ୍ତି। ସେଟାରେ ଟୋଟାଲ୍ ଚାରି ପାଞ୍ଚ ପ୍ରକାରର ଆଭାସୀ ଦେଖାଯିବ, ଛୋଟ ଦେଖାଯିବ। ବୁଝି ହେଉଛି? ତ ଏଇ ପ୍ରକାରର ତିନୋଟି ଜିନିଷ ଅଛି। ତାପରେ ଏଇ ଆଲୋକ ବିଷୟରେ ଆଉ କ'ଣ ଗୋଟେ ନୂଆ ଜିନିଷ ପାଇବା। ତାପରେ ଆଉ ଗୋଟେ ନୂଆ ଜିନିଷ ହେଲା ଯେ ଆମର ଯେଉଁ ବିଭିନ୍ନ ପ୍ରକାର, ଏବେ ତ ଅନ୍ଧାର କଣା ହେଇଛି କି ବେ, ତୁ ତ ଦେଖିପାରୁନୁ।
ହଁ, ଟିକେ ସନ୍ଧ୍ୟା ହେଲେ ଯାହାକୁ ଦେଖାଯିବନି ତାକୁ କ'ଣ କହନ୍ତି? ଅନ୍ଧାର କଣା। ସେ ଅନ୍ଧାର କଣାଟା ହେଲେ କ'ଣ ହୁଏ ରେ? ଅନ୍ଧାର କଣା ହେଲେ ସେ ଲୋକଟିକୁ ତାର ଭିଟାମିନ୍ ଏ ଅଭାବରୁ ଅନ୍ଧାର କଣା ହୁଏ। ସେଇଟା ହେଉଛି ସେଇ ଠିକ୍ ସନ୍ଧ୍ୟା ହେଲେ ତାକୁ କୌଣସି ଜିନିଷ ଦେଖାଯିବ ନାହିଁ। ତ ଏଇଟା ପରେ ଏଇ ଅନ୍ଧାର କଣା ପାଇଁ ସେ ତାର ଭିଟାମିନ୍ ଏ ଖାଇବ। ଆଉ ଦୁଇ ତିନି ପ୍ରକାରର ଅଛି। ଏଇଟା ନାଇଟ୍ ବ୍ଲାଇଣ୍ଡନେସ୍। ଗୋଟେ ସମୀପ ଦୃଷ୍ଟି ଦୋଷ, ଗୋଟେ ଦୂର ଦୃଷ୍ଟି ଦୋଷ। ସମୀପ ଦୃଷ୍ଟି ଦୋଷ ମାନେ ତାକୁ ଆମେ ବୁଝୁଛନ୍ତି ସର୍ଟ ସାଇଟେଡ଼ନେସ୍, ମାନେ କ'ଣ? ପାଖରେ ଦୃଷ୍ଟି ଦୋଷ, ପାଖଟାକୁ ଦେଖାଯାଏନି। କିନ୍ତୁ ଏଇଟା ଓଲଟା, ପାଖଟା ଦେଖାଯାଏ, ଦୂରଟା ଦେଖାଯାଏନି। ଦୂର ଦୃଷ୍ଟି ଦୋଷ, ଦୂରଟା ଦେଖାଯାଏ, ପାଖଟା ଦେଖାଯାଏନି। ତ ଏହି ପ୍ରକାରର ଏଇ ତିନି ଚାରି ପ୍ରକାରର ଦୃଷ୍ଟିଦୋଷ ଅଛି। ତ ଏଇ ଆଖିଟା ଆମର ଖରାପ ହୁଏ କ'ଣ ପାଇଁ? ସାଧାରଣତଃ 25 ସେଣ୍ଟିମିଟରରୁ ଆମେ ପାଖରେ ଆମେ ମୋବାଇଲ ସବୁବେଳେ, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ସବୁବେଳେ ପାଖରେ ପୁରା ଦେଖୁଛନ୍ତି, ଏଇଥିପାଇଁ ଆଖିଟା ଖରାପ ହେଉଛି। ତ at least there should be a distance between the eye and the TV or the mobile of 25 centimeter. 25 ସେଣ୍ଟିମିଟରରୁ ଅଧିକା ଡିଷ୍ଟାନ୍ସରେ ଆମକୁ ରହିବାକୁ ପଡ଼ିବ। ସେଟାକୁ ଆମେ ମାନୁନାହାନ୍ତି, ଯେଉଁଥିପାଇଁ ଆମର ଆଖି ଖରାପ ହେଉଛି। ଚକ୍ଷୁ ଖରାପ ହେଲେ ଏଇ ଭିତରେ ବି ଏଠି ଗୋଟେ ମିରର ଅଛି, ଚକ୍ଷୁର ବିଭିନ୍ନ ପ୍ରକାର ପାର୍ଟ ଅଛି। ତାକୁ ବି ଆମେ କ୍ଲାସ୍ରେ ଯେତେବେଳେ ଆମେ ହ୍ୱାଇଟ୍ ବୋର୍ଡ଼ରେ କ୍ଲାସ୍ କରୁଛନ୍ତି, ସେତେବେଳେ ଆମେ ବୁଝିବା। ତ ଏତିକି ଉପରେ ଆମେ ଜାଣିଲା ମାନେ ଆମେ ଆମ ଆଖିର ଯତ୍ନ ନେଇପାରିବା। ଆଖି ଭିତରେ ବି ଲେନ୍ସ ଅଛି, ସେଟାକୁ ଠିକ୍ କରିଦେଲେ ଆମକୁ ଠିକ୍ ଭାବରେ ଦେଖାଯିବ ମୋଟାମୋଟି ଭାବରେ। ତ ଏଇଟା ହେଉଛି ପିଲାମାନେ ତୁମ ପାଇଁ ଗୋଟେ ଡାଇରେକ୍ଟ କେମିତି ଆମେ ଲାଇଟ୍ ଭଳିଆ ଗୋଟେ ଡିଫିକଲ୍ଟ ଚାପ୍ଟରକୁ ଆମେ ଇଜିଲି ବୁଝିପାରିବା, ତାର ଗୋଟେ ଛୋଟିଆ ପ୍ରୟାସ। ଯଦି ତୁମମାନଙ୍କୁ ଏଇଭଳିଆ ଭିଡ଼ିଓଟି ଭଲ ଲାଗୁଛି, ବିଜ୍ଞାନକୁ ଏମିତି ମଜାଦାର ୱେରେ ପଢ଼ିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanking you.